ନମସ୍କାର, ଜୟ ଜଗନ୍ନାଥ। ପ୍ରଭୁ ତ ଭକ୍ତର ପରୀକ୍ଷା ନେବା କଥା ଆମେ ସମସ୍ତେ ଜାଣିଛେ, ସେ କଥା ସତ। କିନ୍ତୁ ବେଳେବେଳେ ଭକ୍ତଟେ ବି ତାର କୌତୂହଳବଶତଃ ହେଉ ବା ଅଜ୍ଞାନତା ବଶତଃ ହେଉ, ଅଜାଣତରେ ପ୍ରଭୁଙ୍କର ପରୀକ୍ଷା ନେବାକୁ ବସିଥାଏ। ଆଉ ପ୍ରଭୁ ବି ଭକ୍ତର ସମସ୍ତ ପରୀକ୍ଷାକୁ ଖୁସି ଖୁସିରେ ଦେଇଥାନ୍ତି। ଆଜି ଅଧ୍ୟାୟର ଅନୁଭୂତିଟିକୁ ଲେଖିକିରି ପଠାଇଛନ୍ତି ବରଗଡ଼ରୁ ଶ୍ରୀମତୀ ସୁମି ପ୍ରଧାନ। ସୁମି ମ୍ୟାଡ଼ାମ୍ ହେଉଛନ୍ତି ପେଶାରେ ଜଣେ ନର୍ସ। ଅନୁଭୂତିଟି କହିବା ପୂର୍ବରୁ ପ୍ରଥମ କହି ରଖେ ଯେ ଆପଣମାନଙ୍କ ଭିତରୁ ବି ଯଦି ଏମିତି ଅନୁଭୂତି ରହିଛି, ଆପଣମାନେ ବି ତାକୁ ବାଣ୍ଟିବା ପାଇଁ ଚାହୁଁଥାନ୍ତି, ତାହେଲେ ଅନୁଭୂତିଟିକୁ ଲେଖିକି ମୋର ହ୍ୱାଟ୍ସଆପ୍ ନମ୍ବର ଆଉ ମୋର ଇମେଲ୍ ID, ଯାହାକି ମୋର ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ସେଇ ମାଧ୍ୟମରେ ପଠାଇଦେଲେ ଆପଣଙ୍କର ଅନୁଭୂତିଟିକୁ ବି ମୁଁ ସମସ୍ତଙ୍କ ନିକଟରେ ପହଞ୍ଚାଇବା ପାଇଁ ଛୋଟିଆ ଚେଷ୍ଟାଟେ ମୋର ଆଗକୁ ନିଶ୍ଚୟ ଜାରି ରଖିବି। ଚାଲନ୍ତୁ ଜାଣିବା ଆଜିର ଅନୁଭୂତିଟି। 2022 ସେପ୍ଟେମ୍ବର ମାସର ଘଟଣା। ସୁମି ମ୍ୟାଡ଼ାମ୍ କୁହନ୍ତି, ସେ ତା ପୂର୍ବରୁ ଦୁଇଥର ଯାଇକି ପ୍ରଭୁଙ୍କୁ ଦର୍ଶନ କରିକି ଫେରିଥାନ୍ତି, କିନ୍ତୁ ପୁଣି ଥରେ ଆଉ ଥରେ ଇଚ୍ଛା ହେଉଥାଏ ଟିକେ ଯାଇକି ଶ୍ରୀକ୍ଷେତ୍ର ଯାଇକି ପୁଣି ପ୍ରଭୁଙ୍କୁ ଦର୍ଶନ କରିବାର ଇଚ୍ଛାଟା ମନରେ ପୁଣି ଆସିଥାଏ। ଯାଇକି ସ୍ୱାମୀକି ତାଙ୍କର ଇଚ୍ଛାଟି କହିଥାନ୍ତି, ସ୍ୱାମୀ ବି ରାଜି ହେଇଯାଇଥାନ୍ତି। ଆଉ ପୁଣି ସେପ୍ଟେମ୍ବର 13 ତାରିଖ ସନ୍ଧ୍ୟାବେଳକୁ ବାହାରିଥାନ୍ତି ଶ୍ରୀକ୍ଷେତ୍ର ଅଭିମୁଖେ। ଯାଇକି ହୀରାକୁଦ ଷ୍ଟେସନରେ ପହଞ୍ଚି ଟ୍ରେନ୍ ଯୋଗେ ଆସିକି ରାତ୍ରି 11ଟାରେ ଭୁବନେଶ୍ୱରରେ ଷ୍ଟେସନରେ ଓହ୍ଲାଇଥାନ୍ତି। ସେଠୁ ଆଉ ଗୋଟେ ଟ୍ରେନ୍ରେ ତାଙ୍କର ଶ୍ରୀକ୍ଷେତ୍ର ଯିବାର ଥାଏ। ସେ ଟ୍ରେନ୍ଟି ବିଳମ୍ବରେ ଥାଏ, ଆସିବା ପାଇଁ ରାତ୍ରି 1:30 ଥାଏ। ତେଣୁକରି ସ୍ୱାମୀ ସ୍ତ୍ରୀ ଦୁହେଁ ଟିକେ ଖାଇ ପିଇକି ସେ ଷ୍ଟେସନରେ ହିଁ ବିଶ୍ରାମ ନେଇଥାନ୍ତି। ଠିକ୍ ରାତ୍ରି 1:30 ବେଳକୁ ଆସିକି ଟ୍ରେନ୍ଟି ପହଞ୍ଚିଥାଏ। ଆଉ ସେଇ ଟ୍ରେନ୍ରେ ବସିକି ଭୋର 5ଟା ବେଳକୁ ଯାଇକି ପୁରୀରେ ପହଞ୍ଚିଥାନ୍ତି। ସେଠି ପହଞ୍ଚିକି ଲଜ୍ଟେ ଭଡ଼ା ନେଇକି ଜିନିଷପତ୍ର ଟିକେ ରଖିକି ଗାଧେଇ ପାଧେଇକି ଟିକେ ବୁଲାବୁଲି କରିକି ସନ୍ଧ୍ୟା 5ଟା ବେଳୁ ବାହାରିଥାନ୍ତି ପ୍ରଭୁଙ୍କୁ ଦର୍ଶନ ପାଇଁ। ପତିତପାବନକୁ ଦର୍ଶନ କରିକିରି ମନ୍ଦିର ଭିତରକୁ ପ୍ରବେଶ କରିଥାନ୍ତି। ସେଦିନ ମନ୍ଦିରରେ ବିଶେଷ ଭିଡ଼ ବି ନଥାଏ, ଆଉ ସେତେବେଳକୁ ପ୍ରଭୁଙ୍କର ବାନାବନ୍ଧା ନୀତି ବି ହେଉଥାଏ। ସେଇ ନୀତିକୁ ଟିକେ ଦେଖିକି ବଡ଼ ଦେଉଳକୁ ପ୍ରବେଶ କରିଥାନ୍ତି। ବହୁତ ସୁନ୍ଦର ଭାବରେ ସେଦିନ ସେ ପ୍ରଭୁଙ୍କର ଦର୍ଶନ ପାଇଥାନ୍ତି, କାହିଁକିନା ବିଶେଷ ଯେହେତୁ ଭିଡ଼ ବି ନଥାଏ, ଭଲ ଦର୍ଶନ ସେ କରିଥାନ୍ତି ସେଦିନ ପ୍ରଭୁଙ୍କର। ଥରେ ଦର୍ଶନ କରିକିରି ମନ ବୁଝିନଥାଏ, ପୁଣି ଥରେ ଉତ୍ତର ଦ୍ୱାର ଦେଇକି ଯାଇକି ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇଥାନ୍ତି। ଆଉ ଦୁଇ ଦୁଇ ଥର ଯାକ ବହୁତ ଭଲ କି ଦର୍ଶନ କରିଥାନ୍ତି। ଆଉ ସେଇଠୁ ଦକ୍ଷିଣ ଦ୍ୱାର ପଟେ ବାହାରିଥାନ୍ତି ଦର୍ଶନ କରିକି। ଆନନ୍ଦ ବଜାରରେ ପହଞ୍ଚିକି ସ୍ୱାମୀ ସ୍ତ୍ରୀ ଦୁହେଁ ମନ ଭରିକି ପେଟ ଭରିକିରି ମହାପ୍ରସାଦ ପାଇକି ଲଜ୍ରେ ପହଞ୍ଚିଥାନ୍ତି। ତା ପରଦିନ ରାତ୍ରି 11ଟା ବେଳକୁ ତାଙ୍କର ଫେରିବାର ଥାଏ। ତାଙ୍କର ଟ୍ରେନ୍ ଥାଏ ରାତ୍ରି 11ଟାରେ। ସେଇଠୁ ସ୍ୱାମୀ ତାଙ୍କର କହୁଥାନ୍ତି ଯେ ଆଜି ଟିକେ ବୁଲାବୁଲି କରିକି ଅନ୍ୟ ଆଡ଼େ ସେଇଠୁ ଟ୍ରେନ୍ ଧରିବା ଆଉ। କିନ୍ତୁ ସୁମି ମ୍ୟାଡ଼ାମଙ୍କର କେଉଁ ଆଡ଼େ ବୁଲାବୁଲି କରିବାକୁ ଇଚ୍ଛା ନଥାଏ, ଖାଲି ଇଚ୍ଛା ହେଉଥାଏ ଯାଇକି ପ୍ରଭୁଙ୍କୁ ହିଁ ଦର୍ଶନ କରିବେ ବୋଲି। ସେଇଠୁ ସ୍ୱାମୀ ବି ତାଙ୍କର କଥା ରଖିକି ପୁଣି ଥରେ ଯାଇଥାନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସେତେବେଳକୁ ପୁଣି ବାନାବନ୍ଧା ନୀତି ଚାଲିଥାଏ। ବାନାବନ୍ଧା ନୀତିକି ଦେଖିକି ପ୍ରଭୁଙ୍କୁ ଦର୍ଶନ କରିକି ଆନନ୍ଦ ବଜାର ହେଇକି ଫେରୁଥାନ୍ତି। ସୁମି ମ୍ୟାଡ଼ାମକୁ ସ୍ୱାମୀ କହିଲେ, ଚାଲ ଆନନ୍ଦ ବଜାରରେ ଟିକେ ଅବଢ଼ା ପାଇକି ଷ୍ଟେସନକୁ ଯିବା ଆଉ। ହଠାତ୍ କି ସୁମି ମ୍ୟାଡ଼ାମଙ୍କ ମନରେ କ'ଣ ହେଲା କେଜାଣି, ସେ ସେଠୁ କହୁଥାନ୍ତି ଯେ ମୁଁ ଅନେକ ଥର ଶୁଣିଛି ଯେ ପ୍ରଭୁଙ୍କ ପାଖକୁ ଆସିକି କିଏ ବି ଭୋକ ଉପାସରେ ଯାଏ ନାହିଁ ବୋଲି, ପ୍ରଭୁ ତାକୁ କେବେ ବି ଖାଲି ପେଟରେ ଫେରାନ୍ତି ନାହିଁ ବୋଲି। ଆମେ ତ କାଲି ଅବଢ଼ା କିଣିକି ଖାଇଥିଲେ, ଆଜି ଆମେ ଆଉ ପଇସା ଦେଇକି ଅବଢ଼ା କିଣିକି ଖାଇବାନି। ସତରେ ଦେଖିବା ପ୍ରଭୁ ତାଙ୍କ ଭକ୍ତକୁ କେମିତି ଖୁଆନ୍ତି। ଯେମିତି ସେ ପ୍ରଭୁଙ୍କର ହିଁ ପରୀକ୍ଷା ନେବାକୁ ବସିଥାନ୍ତି। ଆଉ ସେଇଠୁ ସେଦିନ ଆଉ ଅବଢ଼ା ନ ପାଇକି ସେମାନେ ସ୍ୱାମୀ ସ୍ତ୍ରୀ ଦୁହେଁ ପାର୍ଶ୍ୱ ଦେବାଦେବୀଙ୍କୁ ମୁଣ୍ଡିଆ ମାରିକି ମନ୍ଦିର ବେଢ଼ା ଟିକେ ବୁଲିକି ଯାଇକି ଷ୍ଟେସନରେ ପହଞ୍ଚିଥାନ୍ତି। ଷ୍ଟେସନରେ ପହଞ୍ଚିକି ଜାଣିବାକୁ ପାଇଲେ ଯେ ଯେଉଁ ଟ୍ରେନ୍ଟି ରାତ୍ରି 11ଟାରେ ଆସିବାର ଥାଏ, ସେଇଟା 4 ଘଣ୍ଟା ବିଳମ୍ବରେ ଆସିବ। ତାମାନେ ଆସୁ ଆସୁ ପୁରା ଭୋର 4ଟା ହେଇଯିବ। ଏ କଥା ଶୁଣିକି ଟିକେ ସ୍ୱାମୀ ତାଙ୍କର ଟିକେ ବିରକ୍ତି ହେଇଗଲେ। କହିଲେ, ଆସିଲା ବେଳେ ବି ସେଇ ବିଳମ୍ବ, ଗଲାବେଳେ ବି ସେଇ ବିଳମ୍ବ, ହଉ ଆଉ କ'ଣ ବା କରିବା। ତେଣୁକରି ଟିକେ ବାହାରକୁ ଆସିଥାନ୍ତି, ଷ୍ଟେସନ ବାହାରକୁ ଟିକେ ବୁଲାବୁଲି କରିବେ ବୋଲି। ସେତେବେଳକୁ ରାତ୍ରି 12ଟା ହେଇଯାଇଥାଏ। ଆସିକି ଦେଖନ୍ତି ତ ସେତେବେଳକୁ ଷ୍ଟେସନ ବାହାରେ ମାଗଣାରେ ସମସ୍ତଙ୍କୁ ମହାପ୍ରସାଦ ବଣ୍ଟା ହେଉଥାଏ। ଆଶ୍ଚର୍ଯ୍ୟ ହେଇଗଲେ ସୁମି ମ୍ୟାଡ଼ାମ୍ ଏ କଥାକୁ ଦେଖିକି। ସେଇଠୁ ଜଣେ ଲୋକ ଆସିକି ପଚାରିଥାନ୍ତି, ଆପଣ ମହାପ୍ରସାଦ ପାଇବେ କି? ଆସନ୍ତୁ ବସନ୍ତୁ। ସୁମି ମ୍ୟାଡ଼ାମ୍ କହୁଥାନ୍ତି, ନାଇଁ ନାଇଁ, ଆମେ ମହାପ୍ରସାଦ ପଇସା ଦେଇକି କିଣିକି ଖାଇବୁନି। ସେଇଠୁ ସେ ବ୍ୟକ୍ତି ଜଣକ କହୁଥାନ୍ତି, ନାଇଁ ମ୍ୟାମ୍, ଆଉ ନାହିଁ ମା, ଏଠି ପଇସା ଦେବାକୁ ପଡ଼ିବନି, ମାଗଣାରେ ବଣ୍ଟା ଯାଉଛି। ଏକଥା ଶୁଣିକି ଯେମିତି ଧାର ଧାର ହେଇକିରି ଲୁହ ବହି ଚାଲିଥାଏ ସୁମି ମ୍ୟାଡ଼ାମଙ୍କ ନୟନରୁ। ଦୁଇ ହାତ ଯୋଡ଼ିକି ପ୍ରଭୁଙ୍କୁ କ୍ଷମା ମାଗୁଥାନ୍ତି, ପ୍ରଭୁ ହେ, ମୁଁ କି ଅଜ୍ଞାନ ବଶତଃ ଆପଣଙ୍କୁ, ମୁଁ ଅଧମ ଆପଣଙ୍କର ପରୀକ୍ଷା ନେବାକୁ ବସିଥିଲି। ହେ ପ୍ରଭୁ କ୍ଷମା କରିଦେବ, ହେ ପ୍ରଭୁ କ୍ଷମା କରିଦେବ, ତୁମେ ତ ସତରେ ଭକ୍ତ ବତ୍ସଳ ଭାବଗ୍ରାହୀ। ସେଦିନ ଏତେ ମହାପ୍ରସାଦ ସେ ଦେଇଥାନ୍ତି, ପରସିଥାନ୍ତି ଯେ ଦୁହେଁ ଖାଇ ବି ପାରୁନଥାନ୍ତି। ଅନ୍ନ, ଡାଲି, ବେସର, ମହୁର, କ୍ଷୀରି ସବୁ ପୁଣି ଗରମ ଗରମ ଥାଏ। ଦୁହେଁ ସେଦିନ ମନ ଖୁସିରେ, ସ୍ୱାମୀ ସ୍ତ୍ରୀ ଦୁହେଁ ମନ ଖୁସିରେ ପେଟ ଭରି ଆତ୍ମା ଭରିକି ମହାପ୍ରସାଦ ପାଇଥିଲେ। ଖାଇସାରିଲା ପରେ ସେଠୁ ଜଣେ ବ୍ୟକ୍ତି ଆସିକି କହୁଥାନ୍ତି ସେ ଭିତରୁ ଯେ ସେଠି ଯାଆନ୍ତୁ, ପତ୍ର ପକାଇ ଦେଇକି ନଳକୂଅ ଅଛି, ମୁହଁ ଧୋଇ ଦିଅନ୍ତୁ।
ଦୁହେଁ ସେଦିନ ମୁହଁ ଧୋଇକି ମନ ଖୁସିରେ ଘରକୁ ଫେରିଥିଲେ ସତ, କିନ୍ତୁ ସେଇଦିନର ସେଇ ଅନୁଭୂତିଟି ଅଭୁଲା ହେଇକି ରହିଯାଇଛି ସୁମି ମ୍ୟାଡ଼ାମଙ୍କ ମନରେ। ସେ କୁହନ୍ତି, ଏ ଅନୁଭୂତିଟି ତାଙ୍କ ଜୀବନର ଶ୍ରେଷ୍ଠ ଅନୁଭୂତି, ଯାହାକୁ କି ନା ସେ ଭୁଲି ପାରିଛନ୍ତି, ନା ସେ ଭୁଲି ପାରିବେ। ସତରେ ସେ ତ ଭକ୍ତ ବତ୍ସଳ, ଭକ୍ତର ସମସ୍ତ ପରୀକ୍ଷାକୁ ସେ ଖୁସି ଖୁସିରେ ଦିଅନ୍ତି। ଏତେ ସୁନ୍ଦର ଅନୁଭୂତିଟି ପାଇଁ ସୁମି ମ୍ୟାଡ଼ାମକୁ ଅନେକ ଅନେକ ଧନ୍ୟବାଦ। ଆଶା କରୁଛି ଅନୁଭୂତିଟି ଆମର ଆପଣ ସମସ୍ତଙ୍କ ମନକୁ ଛୁଇଁଥିବ ବୋଲି। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଅନୁଭୂତିଟି କେମିତି ଲାଗିଛି ମତାମତ ଦେଇକି ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ମୋତେ ଯେଉଁମାନେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଥାନ୍ତି, ମୋର ଇନଷ୍ଟାଗ୍ରାମ ଆଇଡ଼ିଟି ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି, ସେଇଠି ଯାଇକି ଆପଣ ମୋତେ ଫଲୋ କରିପାରିବେ। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ, ନମସ୍କାର।